ଆଦିବାସୀ ଅଧ୍ୟୁଷିତ ନବରଙ୍ଗପୁର ଜିଲ୍ଲାର ପାତ୍ରୀ ଗାଁରେ ଏବେ ଜମିଛି ଭୋଟ ପ୍ରଚାର ମାହୋଲ। ଏଠାରେ ଆସନ୍ତା 22 ତାରିଖରେ ନିର୍ବାଚନ ଅନୁଷ୍ଠିତ ହେବାକୁ ଯାଉଥିବା ବେଳେ ପ୍ରାର୍ଥୀ ଖୁବ୍ ଭିନ୍ନ ଢଙ୍ଗରେ ପ୍ରଚାର କରୁଛନ୍ତି। ଭୋଟରଙ୍କୁ ନିଜ ନିର୍ବାଚନୀ ସଂକେତ ସହିତ ପରିଚିତ କରାଇବା ପାଇଁ ଚିହ୍ନର ଲାଇଭ୍ ପ୍ରଚାର କରୁଛନ୍ତି ପ୍ରାର୍ଥୀ। କାହା ହାତରେ ତାଜା ମାଛ ତ କାହା ହାତରେ ଖୋଲା ବହି, ପୁଣି କିଏ ଛତା ଧରି ମାଗୁଛି ଭୋଟ। ମହିଳା ପ୍ରାର୍ଥୀଙ୍କ ଭିତରେ ଏଠି ଚାଲିଛି କଡ଼ା ମୁକାବିଲା। ଭୋଟର ମଧ୍ୟ ସମସ୍ୟା ଏବଂ ସମୃଦ୍ଧିର ସମୀକ୍ଷା କରି ଭୋଟ ଦେବାକୁ ହୋଇଗଲେଣି ପ୍ରସ୍ତୁତ।
ପାତ୍ରୀ ପଞ୍ଚାୟତ, ବ୍ଲକ ପାପଡ଼ାହାଣ୍ଡି, ଜିଲ୍ଲା ନବରଙ୍ଗପୁର।
ଭୋଟ ଦେବ କେଉଁଠି?
ପାତ୍ରୀ ପଞ୍ଚାୟତରେ ସରପଞ୍ଚ ପଦ ପାଇଁ ଚାଲିଛି ତ୍ରିମୁଖୀ ପ୍ରତିଦ୍ୱନ୍ଦିତା। ଅଧିକାଂଶ ନିରକ୍ଷର ଆଦିବାସୀ ଭୋଟରଙ୍କ ସମର୍ଥନ ସାଉଁଟିବା ପାଇଁ ଏଠାରେ ପ୍ରାର୍ଥୀ କରୁଛନ୍ତି ନିଆରା ନିର୍ବାଚନୀ ପ୍ରଚାର। ନିଜ ନିର୍ବାଚନୀ ଚିହ୍ନର ଲାଇଭ୍ ପ୍ରଚାର ଚଳାଇଛନ୍ତି ପ୍ରାର୍ଥିନୀ। ସରପଞ୍ଚ ପଦବୀ ସକାଶେ ପ୍ରତିଦ୍ୱନ୍ଦିତା କରୁଛନ୍ତି ନବରଙ୍ଗପୁର ଜିଲ୍ଲା ପରିଷଦ ଅଧ୍ୟକ୍ଷା ଭଗବତୀ ଭତ୍ରା। ଭଗବତୀ ଭିନ୍ନ ଢଙ୍ଗରେ ହାତରେ ନିର୍ବାଚନୀ ସଂକେତ ମାଛ ଧରି ନିର୍ବାଚନ ପ୍ରଚାର କରୁଛନ୍ତି, ମାନେ ତାଜା ମାଛ ମାଗୁଛି ଭୋଟ। ନିର୍ବାଚନ ମଇଦାନରେ ଆଉ ଦୁଇ ଜଣ ନବାଗତ ମଧ୍ୟ ମଇଦାନରେ ଅଛନ୍ତି। ରାଜନୀତିରେ ନୂଆ କରି ପାଦ ଥାପିଥିବା ଶିକ୍ଷିତା ଲକ୍ଷ୍ମୀ ଜାନି ହାତରେ ନିର୍ବାଚନୀ ଚିହ୍ନ ଛତା ଧରି ଭୋଟରଙ୍କୁ ଭୋଟ ଦେବାକୁ ପ୍ରଭାବିତ କରୁଛନ୍ତି। ସେପଟେ ପୂର୍ଣ୍ଣିମା ଜାନି ହାତରେ ଖୋଲା ବହି ଧରି ନିର୍ବାଚନ ପରୀକ୍ଷାରେ ପାସ୍ କରିବା ପାଇଁ ଭୋଟ ଭିକ୍ଷା କରୁଛନ୍ତି।
ପାତ୍ରୀ ପଞ୍ଚାୟତକୁ କେମିତି ଡେଭଲପ୍ କରିପାରିବି, ପାତ୍ରୀ ପଞ୍ଚାୟତକୁ କେମିତି ଉନ୍ନତିର ମାର୍ଗକୁ ନେଇପାରିବି, ସେଇ ଚିନ୍ତା ନେଇକି ମୁଁ ଆଜି ଜିଲ୍ଲା ପରିଷଦ ଛାଡ଼ିକି ମୁଁ ସରପଞ୍ଚରେ ଠିଆ ହେଇଛି। ଲୋକଙ୍କର ଆଶା ବିଶ୍ୱାସ ଅଛି, ସେଇ ଭରସା ନେଇକି ମୁଁ ଆଜି ବିଜୟ ଲାଭ କରିବି ବୋଲି ମୋର ଆଶା ଅଛି।
ଲୋକର ଅସୁବିଧା ସୁବିଧାରେ ମୁଇଁ ତାଙ୍କର ସହିତ 5 ବର୍ଷ ପାଇଁ ତାଙ୍କର ସବୁ କ୍ଷେତ୍ରରେ ମୁଇଁ ଛିଡ଼ା ହେବି ବୋଲିକିନା ମୁଇଁ ରାଜନୀତିରେ ପାଦ ଦେଇଛି। ମୋର ବି ବହିଚିହ୍ନରେ ବହୁତ ପରିମାଣରେ ମୋତେ ଭୋଟ ଦେଇକିନା ଜୟଯୁକ୍ତ କରାଇବେ ଆଉ ତାଙ୍କର ସେବାରେ ମୋତେ ଲଗେଇବେ ବୋଲିକିନା ବହୁତ ଆଶା ଅଛି।
ମୁଁ ପାତ୍ରୀ ପଞ୍ଚାୟତର ସର୍ବାଙ୍ଗୀନ ଉନ୍ନତି ପାଇଁ ମୁଁ ଛତା ଚିହ୍ନରେ ଛିଡ଼ା ହେଇଛି। ମୁଁ ସରପଞ୍ଚ ପ୍ରାର୍ଥିନୀ ଭାବରେ ଛିଡ଼ା ହେଇଛି। ମୁଁ ଲୋକଙ୍କର ସେବା କରିବି ବୋଲି ମୁଁ ଛିଡ଼ା ହେଇଛି। ଲୋକଙ୍କର ସେବା କରିବି ଆଉ ରାସ୍ତାଘାଟ କରିବି ଆଉ ବୁଢ଼ାବୁଢ଼ୀଙ୍କର ଭତ୍ତା, ପେନସନ୍ ସବୁ ଯୋଗାଇ ଦେବି। ମୁଁ କରୋନା କଟକଣା ଯୋଗୁଁ ମୁଁ ମୋ ସହିତ ମୋ କମ୍ ଲୋକକୁ ନେଇ ମୁଁ ଘର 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 ବୁଲି ମୁଁ ଭୋଟ ମାଗୁଛି।
ବିଗତ 5 ବର୍ଷ ଧରି ଯଦୁ ନାୟକ ପତ୍ରୀ ପଞ୍ଚାୟତ ସରପଞ୍ଚ ଥିଲେ। ତାଙ୍କର ଲୋକପ୍ରିୟତା ରହିଥିବା ବେଳେ ଏଥର ପତ୍ନୀ ହରପ୍ରିୟା ନାୟକଙ୍କୁ ପ୍ରାର୍ଥୀ କରିଛନ୍ତି ସେ। 6 ଖଣ୍ଡ ରାଜସ୍ୱ ଗ୍ରାମ ଓ 17ଟି ପଡ଼ା ଗାଁରେ ସ୍ୱାମୀ କରିଥିବା ବିକାଶକୁ ଆଧାର କରି ଭୋଟ ପାଇଁ ନିବେଦନ କରୁଛନ୍ତି ସ୍ତ୍ରୀ। ଘରକୁ ଘର ଯାଇ ପ୍ରଚାର କରିବା ସହ ଭିଡିଓ କଲ୍ରେ ଭୋଟରଙ୍କ ସହ ଯୋଡ଼ି ହେବାକୁ କରୁଛନ୍ତି ଉଦ୍ୟମ।
କାମ ଯୋଜନା ହେବ ସରକାର, ସେ ଯୋଜନା ମାନେ କରିବି, ଲୋକ ପାଖରେ ପହଞ୍ଚାଇବି, ଦୁଃଖ ସୁଖ ବୁଝିବି, ଦୁଃଖରେ ଭଲରେ ମନ୍ଦରେ ସବୁ ଠିଆ ଉଠିବି। ମୋ ସ୍ୱାମୀ ତ ଯାଉଥିଲା ନା, ମୁଇଁ ବି ଯିବି। ଆମ ସ୍ୱାମୀ ସବୁ ଉନ୍ନତି କରୁଛନ୍ତି, ଲୋକର ଦୁଃଖ ସୁଖ ଭଲ ମନ୍ଦ ସବୁଠି ବୁଝୁଛନ୍ତି, ସେଥିପାଇଁ ମୋତେ ଠିଆ କରୁଛନ୍ତି। 5 ଲୋକ 4 ଲୋକ ଧରିକରି ଯାଉଛି, ଘରକୁ ଘର ବୁଲୁଛି ଆର୍ ପ୍ରଚାର କରୁଛି।
ପାତ୍ରୀ ପଞ୍ଚାୟତର ରାସ୍ତାଘାଟ, ପାନୀୟ ଜଳ ଯୋଗାଣ ଓ ବିଦ୍ୟାଳୟର ଉନ୍ନତିକରଣ କରାଯାଇଛି। କିଛି ଲୋକ ସନ୍ତୁଷ୍ଟିର ସହ ପୁଣି ପ୍ରତିନିଧି ବାଛିବାକୁ ପ୍ରତିକ୍ରିୟା ଦେଉଥିବା ବେଳେ ଆଉ କିଛି ସମସ୍ୟାକୁ ପୂରଣ କରିପାରିବା ଭଳି ପ୍ରାର୍ଥୀଙ୍କୁ ନିର୍ବାଚିତ କରିବା ପାଇଁ ନେଉଛନ୍ତି ନିଷ୍ପତ୍ତି। ବିଦାୟୀ ସରପଞ୍ଚ ମଧ୍ୟ ନିଜ ସଫଳତାର ପ୍ରଚାର କରି ପତ୍ନୀଙ୍କ ପାଇଁ ଭୋଟ ମାଗୁଛନ୍ତି।
ବିଗତ 15 ବର୍ଷ ହେଲା ଯଦୁ ନାୟକ ଯେଉଁ ସବୁ ଉନ୍ନତିମୂଳକ କାର୍ଯ୍ୟ କରିଛନ୍ତି, ଷ୍ଟ୍ରିଟ୍ ଲାଇଟ୍ ହେଉ, ପାନୀୟ ଜଳ ହେଉ, ଡ୍ରେନେଜ୍ ସୁବିଧା ହେଉ, କଂକ୍ରିଟ୍ ରାସ୍ତା ହେଉ, ଯେକୌଣସି କାମ କରିଛନ୍ତି, ସମସ୍ତେ ଆମ ଖଇରା ଗ୍ରାମବାସୀ ସନ୍ତୁଷ୍ଟ ଅଛନ୍ତି। ତେଣୁ ତାଙ୍କ ପରିବାରର ବର୍ତ୍ତମାନ ତାଙ୍କର ଧର୍ମପତ୍ନୀ, ତାଙ୍କର ୱାଇଫ୍ ଯିଏ ହରପ୍ରିୟା ନାୟକ ଏବେ ବର୍ତ୍ତମାନ ଲଢ଼ିବାକୁ ଯାଉଛନ୍ତି। ତେଣୁ ଆମ ଖଇରା ଗ୍ରାମବାସୀ ସମ୍ପୂର୍ଣ୍ଣ ଭାବେ ସମର୍ଥନ ଜଣାଉଛନ୍ତି।
ଆଜ୍ଞା ଦେଖନ୍ତୁ, ମୁଁ 5 ବର୍ଷ ଭିତରେ ମୋ ପାତ୍ରୀ ପଞ୍ଚାୟତରେ ମୁଁ ବହୁତ ଉନ୍ନତିମୂଳକ କାର୍ଯ୍ୟ କରିଛି। ଲୋକଙ୍କୁ ପିଇବା ପାଣିଠୁ ଧରି ଲୋକଙ୍କ ପଢ଼ା ପର୍ଯ୍ୟନ୍ତ, ପିଲାଠୁ ପୁଅ ଝିଅମାନଙ୍କ ପଢ଼ା ସହିତ ସ୍କୁଲ ସହିତ ମୁଁ ପ୍ରତ୍ୟେକ କ୍ଷେତ୍ରରେ ମୁଁ କାମ ଯୋଗାଇ ଦେଇଛି। ମୁଁ ମୋ ଧର୍ମପତ୍ନୀ ମୁଁ ତ 100% ଆଶା କରିଛି, ମୁଁ ନିଶ୍ଚିତ ଭାବରେ ଜିତିବେ ବୋଲି ଆଶା ରଖିଛି।
ପାତ୍ରୀ ପଞ୍ଚାୟତରେ ଆସନ୍ତା ଫେବୃଆରୀ 22 ତାରିଖରେ ଭୋଟ ଦେବେ ଭୋଟର, ଆଉ ଉପଯୁକ୍ତ ଜନପ୍ରତିନିଧିଙ୍କୁ କରିବେ ନିର୍ବାଚିତ।
ଦିନରେ।
ଭୋଟ ଦେଇ ଜୟଯୁକ୍ତ କରନ୍ତୁ। ଏଇଠି ମୋର ଚିହ୍ନ, ଛତା ଚିହ୍ନ।
ନବରଙ୍ଗପୁରରୁ ମହେଶ୍ୱର ବେହେରା, ନ୍ୟୁଜ୍ 18 ଓଡ଼ିଆ।